ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମନ୍ତ୍ରୀ ରାଜା ସ୍ବାଇଁଙ୍କ ଦ୍ୱାରା ଜଗତପୁର 48 ନମ୍ବର ୱାର୍ଡ ନିମପୁର ଶ୍ମଶାନରେ କାଠ ଦ୍ୱାରା ଶବଦାହ ଗୃହ ଉଦ୍ଘାଟିତ। କଟକ ମହାନଗର ନିଗମ ଅଧୀନରେ ଥିବା ଜଗତପୁର 48 ନମ୍ବର ୱାର୍ଡ ନିମପୁର ଶ୍ମଶାନ ପାଲଟିଲା ସ୍ମାର୍ଟ ଶ୍ମଶାନ। ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କରକମଳରେ ଉଦ୍ଘାଟିତ ହୋଇଛି ନିମପୁର ସ୍ମାର୍ଟ ଶ୍ମଶାନରେ କାଠ ଦ୍ୱାରା ଶବଦାହ ଗୃହ। ଅତ୍ୟାଧୁନିକ ଶୈଳୀରେ ସ୍ୱଳ୍ପ କାଠ ଦ୍ୱାରା ଏଣିକି ସ୍ମାର୍ଟ ଶ୍ମଶାନରେ ଶବଦାହ କରିବେ ୱାର୍ଡବାସୀ। କାଠର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ବ୍ୟବସ୍ଥା ଆପଣାଇଛି କଟକ ମହାନଗର ନିଗମ। ଏଥିପାଇଁ ଏକ ସ୍ୱତନ୍ତ୍ର ଗୃହ, ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଗୋଟିଏ 100 ଫୁଟ ଉଚ୍ଚର ଚିମିନି ମଧ୍ୟ ସ୍ଥାପନ ହୋଇଛି। କଟକ ସହରରେ ପ୍ରଥମ ଥର ଲାଗି ନିର୍ମାଣ ହୋଇଥିବା ଏହି ସ୍ମାର୍ଟ ଶ୍ମଶାନ ପାଇଁ 63 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ସିଏମ୍ସି ମେୟର ସୁଭାଷ ସିଂ ପୌରୋହିତ୍ୟ କରିଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ନଳିନୀ ବେହେରା ତାଙ୍କ ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଉତ୍ସବ ପରିଚାଳନା କରାଯାଇଥିଲା।
କାର୍ଯ୍ୟକ୍ରମ ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଭିତରେ ଆଜି ଅତ୍ୟାଧୁନିକ କ୍ରିମେଟୋରିୟମ ଯେଉଁଟା ଜଗତପୁରରେ କରାଯାଇଛି, ସେ ଅଳ୍ପ ଇନ୍ଧନ ମାନେ ଅଳ୍ପ କାଠରେ କିଭଳି ଭାବରେ ଶବଦାହ ହୋଇପାରିବ, କାହିଁକିନା କାଠ ବହୁତ ଦୁର୍ମୂଲ୍ୟ ହେଲାଣି। ତେଣୁକରି ଅଳ୍ପ କାଠରେ ଯେଉଁମାନେ ଗରିବ ଲୋକ ଅଛନ୍ତି କିଭଳି ସେ ସୁବିଧା ପାଇବେ, ତା'ର ଗୋଟେ ଅତ୍ୟାଧୁନିକ ମାନେ କୌଶଳରେ ଏଇଟା କରାଯାଇଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।